ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ସଲ୍ଭ କରିବା ଏକ୍ସରସାଇଜ୍ 9Jର question number 6। Question number 6 ଟିକେ ଡିଫରେଣ୍ଟ ନା, ତ କେମିତି କରିବା ନା, ଫର୍ଷ୍ଟ ବିଟ୍ ନେବା। ତା ପୂର୍ବରୁ ଗୋଟେ ପ୍ରପର୍ଟି ଶିଖିବା। ଗୋଟେ ପ୍ରପର୍ଟି ବିଷୟରେ ମୁଁ କହିଦେଉଛି। ଯଦି ଲେଖା ହେଇଥିବ ଏମିତି integration of some function, suppose integration of f of x ଗୋଟେ ଫଙ୍କସନ୍ ସପୋଜ୍ ହେଲା dx, suppose 1 to 5 ଲେଖା ହେଇଥିବ, ଆମେ ଚାହିଁଲେ ୟାକୁ ଏମିତି ଲେଖିପାରିବା, integration f of x dx from 1 to 2 plus integration of f of x dx from 1 to 2 to 3। ବୁଝିପାରିଲେ? ଯେଉଁଠି ଏଣ୍ଡ କରିବ ସେଇଠୁ ହାତେ ଷ୍ଟାର୍ଟ କରିବ, ହେଲା। ତାପରେ integration of f of x dx from 3 to 4 plus integration of f of x dx from 4 to 5। ତ ଇଣ୍ଟରଭାଲ୍ ଏମିତି ସେମ୍ ରହିବ, 1 ରୁ 2, 2 ରୁ 3 ବି ସେମିତି କିଛି ବାଧ୍ୟ ନାହିଁ। ଆମେ ଲେଖିପାରିବା integration of f of x dx from 1 to 4 ବି ଲେଖିଦେବା, plus integration of f of x dx from 4 to 5 ବି ଲେଖିଲେ ହେବ, ହେଲା। ଇମ୍ପୋର୍ଟାଣ୍ଟ ହେଉଛି ଯେଉଁଠୁ ଏଣ୍ଡ ହେବ ସେଇଠୁ ଷ୍ଟାର୍ଟ ହେବାର ଅଛି, ହେଲା। ଅର୍ ଏମିତି ବି ଲେଖିଥିଲେ ହେଇଥାନ୍ତା, integration of f of x 1 to 2 plus integration of f of x dx from 2 to 4 plus integration of f of x dx 4 to 5, ଯାହା ବି କଲା ହେଲା। ଏଇଟା ଦିନ ମନେ ରଖିବାର ଅଛି, ଯେଉଁଠୁ ଏଣ୍ଡ ହେଉଥିବ ସେଇଠୁ ଷ୍ଟାର୍ଟ କରିପାରିବାର ଅଛି। ଓକେ, ରାଇଟ୍। ତାପରେ ଆଉ ଗୋଟେ ଜିନିଷ ବି ଶିଖିବା, ସେଇଟା ହେଉଛି ମଡୁଲସ୍ ଭ୍ୟାଲ୍ୟୁ ଫଙ୍କସନ୍ କ'ଣ। ଦେଖ, ମଡୁଲସ୍ ଭ୍ୟାଲ୍ୟୁ ଫଙ୍କସନ୍ କ'ଣ, ଯଦି ଏକ୍ସର ମଡୁଲସ୍ ଭ୍ୟାଲ୍ୟୁ କେତେ? ଓକେ, ତା ପୂର୍ବରୁ ଗୋଟେ ଏକ୍ଜାମ୍ପଲ୍ ମୁଁ କହିଲିନି। ଯଦି ଦିଆହେଇଥିବ ଯେମିତି integration of x dx from 1 to 3 ଦେଇଥିବ ସପୋଜ୍, ହେଲା, ତୁମେ କ'ଣ କରିବ? ଏକ୍ସର ଏକ୍ସ ସ୍କୋୟାର ବାଇ 2 ଆଉ ଯାଇ ନାଇଁ। ଓକେ, କ'ଣ କରିବାରେ ନା, ତୁମେ ଚାହିଁଲେ ଆକୁ ଏମିତି କରିପାରିବ, integration of x dx from 1 to 2 plus integration of x dx from 2 to 3, ଏମିତି କଲେ ଏହାର ଆନ୍ସର୍ ଯେତିକି ଆସିବ, integration of x dx from 1 to 3 directly କଲେ ବି ସେତିକି ହିଁ ଆସିବ। ଦୁଇଟା ଆନ୍ସର୍ ସେମ୍ ଆସିବ, ତୁମେ ଚେକ୍ କରିପାରିବ। ଓକେ, ନେକ୍ସଟ ପଢ଼ିବା ମଡୁଲସ୍ ଭ୍ୟାଲ୍ୟୁ ଫଙ୍କସନ୍ ବିଷୟରେ। ମଡୁଲସ୍ ଭ୍ୟାଲ୍ୟୁ ଫଙ୍କସନ୍ ସମସ୍ତେ ଜାଣିଥିବେ। ଆମେ ଜାଣିଛେ 5ର ମଡୁଲସ୍ ଭ୍ୟାଲ୍ୟୁ କେତେ? 5, ହେଲା। ଆଉ ମାଇନସ୍ 5ର ମଡୁଲସ୍ ଭ୍ୟାଲ୍ୟୁ କେତେ? 5। ତ ମୁଁ ଯଦି କ୍ୱେଶ୍ଚନ୍ ପଚାରିବି ଏକ୍ସର ମଡୁଲସ୍ ଭ୍ୟାଲ୍ୟୁ କେତେ, ହେଲା, ତୁମେ କ'ଣ କହିବ? ଏକ୍ସ କହିଦେବ। ନାଇଁ, ସେମିତି କିଛି କହିହେବନି, ହେଲା। ଏକ୍ସ କ'ଣ ନିଜେ ଆମେ ଜାଣିନେ, ଏକ୍ସ ଗୋଟେ ପଜିଟିଭ୍ ନମ୍ବର କି ନେଗେଟିଭ୍ ନମ୍ବର ଆମେ ଜାଣିନେ। ଏକ୍ସ ଯଦି ଗୋଟେ ପଜିଟିଭ୍ ନମ୍ବର ହେଇଥିବ ତ ଏକ୍ସର ମଡୁଲସ୍ ଭ୍ୟାଲ୍ୟୁ ଏକ୍ସ ଆସିବ। ଦେଖ, 5ର ମଡୁଲସ୍ ଭ୍ୟାଲ୍ୟୁ 5 ଆସିଲା, କିନ୍ତୁ ମାଇନସ୍ 5ର ମଡୁଲସ୍ ଭ୍ୟାଲ୍ୟୁ ମାଇନସ୍ 5 ଆସିଲା କି ନାହିଁ? ଯଦି ଏକ୍ସ 5 ହେବ, ଏଟାକୁ ଯଦି ଆମେ ଏକ୍ସ ଭାବିବା ତା ମଡୁଲସ୍ ଭ୍ୟାଲ୍ୟୁ ବି ଏକ୍ସ ଆସୁଛି। ବଟ୍ ଏଇଟାକୁ ଯଦି ଏକ୍ସ ଭାବିବା ତା ମଡୁଲସ୍ ଭ୍ୟାଲ୍ୟୁ କ'ଣ ଆସୁଛି ନା ମାଇନସ୍ ଏକ୍ସ ଆସୁଛି, ହେଲା। ଏକ୍ସ ଯଦି ମାଇନସ୍ 5 ତ 5 କେତେ ହେବ? ମାଇନସ୍ ଏକ୍ସ। ବୁଝିପାରିଲେ ନା? ତା ତ ଏକ୍ସର ମଡୁଲସ୍ ଭ୍ୟାଲ୍ୟୁ କେତେ ଆମେ କହିପାରିବାନି ଯେତେବେଳେ ଯାଏଁ ଆମେ ଜାଣିନେ ଏକ୍ସ ପଜିଟିଭ୍ ନମ୍ବର କି ନେଗେଟିଭ୍ ନମ୍ବର। ତ ଏଥିରୁ କ'ଣ ଶିଖିଲେ? ଏକ୍ସ ଯଦି ଗୋଟେ ପଜିଟିଭ୍ ନମ୍ବର ଆମେ କହିପାରିବା ଏକ୍ସର ମଡୁଲସ୍ ଭ୍ୟାଲ୍ୟୁ ଏକ୍ସ ଆସିବ। ଯେମିତିକି 5ର ମଡୁଲସ୍ ଭ୍ୟାଲ୍ୟୁ 5, ପଜିଟିଭ୍ ନମ୍ବର, ତାର ମଡୁଲସ୍ ଭ୍ୟାଲ୍ୟୁ ସେମ୍। 10ର ମଡୁଲସ୍ ଭ୍ୟାଲ୍ୟୁ କେତେ? 10 ଏକା ହେବ ନାଇଁ? 10କୁ ଯଦି ଏକ୍ସ ଭାବିବା ତା ମଡୁଲସ୍ ଭ୍ୟାଲ୍ୟୁ ବି ଏକ୍ସ ଆସୁଛି, ହେଲା। ବଟ୍ ଏକ୍ସ ଯଦି ଗୋଟେ ନେଗେଟିଭ୍ ନମ୍ବର ହେଇଥିବ ତା ମଡୁଲସ୍ ଭ୍ୟାଲ୍ୟୁ କ'ଣ ଆସିବ? ମନେ ରଖ, ମାଇନସ୍ ଏକ୍ସ ଆସିବ। ଯେମିତିକି ମାଇନସ୍ 10ର ମଡୁଲସ୍ ଭ୍ୟାଲ୍ୟୁ କେତେ ଆସିବ? ମାଇନସ୍ 10ର ମଡୁଲସ୍, ଏଇଟାକୁ ଯଦି ଆମେ ଏକ୍ସ ଭାବିବା ଆର ମଡୁଲସ୍ ଭ୍ୟାଲ୍ୟୁ ଆସିବ ମାଇନସ୍ ଅଫ୍ ମାଇନସ୍ 10, ହେଲା, ପ୍ଲସ୍ 10 ହେବ, ହେଲା। ବୁଝିଲା ନା? ଆଉ ଗୋଟେ ଥର କହୁଛି, ଯଦି ମାଇନସ୍ 5ର ମଡୁଲସ୍ ଭ୍ୟାଲ୍ୟୁ ପଚରା ହେବ ତ କେତେ? ମାଇନସ୍ 5ର ମଡୁଲସ୍ ଭ୍ୟାଲ୍ୟୁ ମାଇନସ୍ 5 କି ନାଇଁ? ଭୁଲ। ମାଇନସ୍ 5କୁ ଯଦି ଏକ୍ସ ଭାବିବା, ତା ମଡୁଲସ୍ ଭ୍ୟାଲ୍ୟୁକୁ ଯଦି ଏକ୍ସ କହିବା ତ ମାଇନସ୍ 5ର ମଡୁଲସ୍ ଭ୍ୟାଲ୍ୟୁ ମାଇନସ୍ 5, ନାଇଁ, ଟ୍ରୁ ନାଇଁ, ହେଲା। ତ କ'ଣ କହିବା? ମାଇନସ୍ 5ର ମଡୁଲସ୍ ଭ୍ୟାଲ୍ୟୁ ପ୍ଲସ୍ 5 ଆକ୍ଚୁଆଲି। ତ ମାଇନସ୍ 5କୁ ଯଦି ଏକ୍ସ ଭାବିବା ତ ପ୍ଲସ୍ 5 କେତେ ହେବ ନା ମାଇନସ୍ ଏକ୍ସ ହେବ, ନାଇଁ? ତ କେତେ ହେବ? Minus of minus 5 is equal to 5, ଏମିତି ଆସିବ। ବୁଝିଲା? I think ଥୋଡ଼ା ବୁଝିଯାଇଥିବ। ତ ବେସିକଲି ଆମେ କ'ଣ ଶିଖିଲେ ମୁଁ କହିଦେଉଛି, ଦେଖ, ହେଲା। ଏକ୍ସର ମଡୁଲସ୍ ଭ୍ୟାଲ୍ୟୁ କେତେ ହେବ ନା କହିହେବନି ଯେତେବେଳେ ଯାଏଁ ଆମେ ଜାଣିନେ ଏକ୍ସ ପଜିଟିଭ୍ କି ନେଗେଟିଭ୍। ତ ଦୁଇଟା ଭ୍ୟାଲ୍ୟୁ ଆସିବ। ଏକ୍ସର ମଡୁଲସ୍ ଭ୍ୟାଲ୍ୟୁ ଏମିତି ହେବ, ମନେ ରଖ, ଏକ୍ସର ମଡୁଲସ୍ ଭ୍ୟାଲ୍ୟୁ ହେବ ଏକ୍ସ ହେବ if x is greater than equal to 0। ମନେ ରଖ, ହେଲା, ଏକ୍ସ ଯଦି 0 କିମ୍ବା 0ରୁ ଅଧିକ ହେଇଥିବ ଏକ୍ସର ମଡୁଲସ୍ ଭ୍ୟାଲ୍ୟୁ ଏକ୍ସ ଆସିବ। ଆଉ ଏକ୍ସର ମଡୁଲସ୍ ଭ୍ୟାଲ୍ୟୁ କ'ଣ? ମାଇନସ୍ ଏକ୍ସ ଆସିବ if x is less than 0। ଏଇଟା ଇମ୍ପୋର୍ଟାଣ୍ଟ ଜିନିଷ ମନେ ରଖିବାର ଅଛି, ହେଲା। ବୁଝିହେଲା ନା? ଯେମିତି ମୁଁ କହିଲି 5ର ମଡୁଲସ୍ ଭ୍ୟାଲ୍ୟୁ କେତେ? 5 ଏକା ପଳେଇ ଆସିବ, ହେଲା। ଆଉ 7ର ମଡୁଲସ୍ ଭ୍ୟାଲ୍ୟୁ କେତେ? 7 ଏକା ପଳେଇ ଆସିବ। ବଟ୍ ମାଇନସ୍ 5ର ମଡୁଲସ୍ ଭ୍ୟାଲ୍ୟୁ କହିଲେ କେତେ ଆସିବ? ମାଇନସ୍ ଅଫ୍ ମାଇନସ୍ 5 ଆସିବ। ଏଇଟାକୁ ଯଦି ଏକ୍ସ ଭାବିବା ତ ତା ମଡୁଲସ୍ ଭ୍ୟାଲ୍ୟୁ କ'ଣ ଆସୁଛି? ମାଇନସ୍ ଏକ୍ସ ଆସୁଛି। ତ ଏତିକି ମନେ ରଖ, ହେଲା। ଏକ୍ସର ମଡୁଲସ୍ ଭ୍ୟାଲ୍ୟୁ ଏକ୍ସ ହେବ ଯଦି ଏକ୍ସ 0 କିମ୍ବା 0ରୁ ଅଧିକ, ଆଉ ମାଇନସ୍ ଏକ୍ସ ହେବ ଯଦି ଏକ୍ସ 0ଠୁ କମ୍, ରାଇଟ୍। ଏ ଥିଓରିଟା ମନେ ରଖିବା, ହେଲା। ତ ଏଇଟା ଯଦି ଆମେ ଜାଣିଛେ, କିଛି କ୍ୱେଶ୍ଚିନ୍ସ ଆମେ ସଲ୍ଭ କରିପାରିବା। ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ ଆଉ ସେକେଣ୍ଡ କ୍ୱେଶ୍ଚିନ୍ ସଲ୍ଭ କରିବା କ୍ୱେଶ୍ଚିନ୍ ନମ୍ବର 6ର। ଡିଲିଟ୍। ଦେଖ, ତ ଏଠି ଦେଖିବା ଆମେ ଇଣ୍ଟିଗ୍ରେସନ୍ ଅଫ୍ କେତେ ଦେଇଛି ନା modulus value of x plus x ର ହୋଲ୍ dx ଆଉ ମାଇନସ୍ 2 ଟୁ 1। ମନେ ରଖ, କେମିତି ହେବ ଦେଖ, ତ ଆମେ ଲେଖିବା, ଆଗ ଦୁଇଟା ଫାର୍ଷ୍ଟ ଅଲଗା କରିଦେବା। Modulus value of x dx ଏମିତି କରିପାରିବା, -2ରୁ 1 plus integration of x dx from -2ରୁ 1, right ହେଲା। ତ ଏଇଠି ଟିକେ ପ୍ରୋବ୍ଲେମ୍ ଅଛି ହେଲା। ଏକ୍ସର ମଡୁଲସ୍ ଭ୍ୟାଲ୍ୟୁ କେତେ ହେବ? ଏକ୍ସର ମଡୁଲସ୍ ଭ୍ୟାଲ୍ୟୁ କେତେ ଆମେ ଏଯାଏଁ ଜାଣିନେ ହେଲା। ତ ସେଥିପାଇଁ କ'ଣ କରିବା? ୟାକୁ ସ୍ପ୍ଲିଟ୍ କରିବା। କେମିତି ସ୍ପ୍ଲିଟ୍ କରାହେବ ଦେଖ। ଏକ୍ସର ମଡୁଲସ୍ ଭ୍ୟାଲ୍ୟୁ ଇଣ୍ଟିଗ୍ରେସନ୍ dx ଲେଖିବା। ଏଇଟା -2ରୁ ଷ୍ଟାର୍ଟ କରିବା, କେଉଁ ଯାଏଁ ନେବା? 0 ଯାଏଁ ନେବା ହେଲା। 0 ଯାଏଁ କାହିଁକି? -2ରୁ 0 ଯାଏଁ ସବୁ ନେଗେଟିଭ୍ ନମ୍ବର ରହିବ ହେଲା। ପ୍ଲସ୍ ଇଣ୍ଟିଗ୍ରେସନ୍ ଲେଖିବା modulus value of x dx। ତ 0ରୁ 1 ଯାଏଁ, 0ରୁ 1 ଯେତେ ନମ୍ବର ପଜିଟିଭ୍। ଯେତେବେଳେ ବି ମଡୁଲସ୍ ଭ୍ୟାଲ୍ୟୁ ଦେଖିବ, ଏମିତି ସ୍ପ୍ଲିଟ୍ କରିବ। ଗୋଟେ ନେଗେଟିଭ୍ ପୋର୍ସନ୍ ସ୍ପ୍ଲିଟ୍ କରିଦେବ ଆଉ ଗୋଟେ ପଜିଟିଭ୍ ନମ୍ବରକୁ ସ୍ପ୍ଲିଟ୍ କରିଦେବ। ଆଉ ଏଇଟା ଯେମିତିକୁ ସେମିତି ଲେଖିବ, x dx -2ରୁ 1 ଲେଖିଦେବ। ତାପରେ ନେକ୍ସଟ କ'ଣ କରିବ ଦେଖ। ମଡୁଲସ୍ ଭ୍ୟାଲ୍ୟୁ ଅଫ୍ ଏକ୍ସ କେତେ ହେବ? ମୁଁ କହିଥିଲି ଆଇଦର ଏକ୍ସ ହେବ ନହେଲେ ମାଇନସ୍ ଏକ୍ସ ହେବ। ଏକ୍ସ ଯଦି ପଜିଟିଭ୍ ହେବ ଏକ୍ସ ହେବ, ଏକ୍ସ ଯଦି ନେଗେଟିଭ୍ ମାଇନସ୍। ତ ଦେଖ, ଏଇଠି ଏକ୍ସର ଭ୍ୟାଲ୍ୟୁ -2ରୁ 0 ଯାଏଁ, ତା ଏକ୍ସ ଏଇଠି ନେଗେଟିଭ୍, ତ ଏକ୍ସର ମଡୁଲସ୍ ଭ୍ୟାଲ୍ୟୁ ମାଇନସ୍ ଏକ୍ସ ଲେଖିଦେବ ଏଠି ହେଲା। dx -2ରୁ 0 ଲେଖିଦେବା ହେଲା। ପ୍ଲସ୍ ଏଇଠି ଦେଖ, ଏକ୍ସର ଭ୍ୟାଲ୍ୟୁ କ'ଣ? 0ରୁ 1 ପଜିଟିଭ୍, ତ ଏକ୍ସର ମଡୁଲସ୍ ଭ୍ୟାଲ୍ୟୁ ଏକ୍ସ ହେବ, dx ଏମିତି ଲେଖିଦେବ ହେଲା। 0ରୁ 1 ଲେଖିଦେବ ହେଲା। ପ୍ଲସ୍ ଏଇଠି ଲେଖିବ ସେମ୍, ତ କ୍ୱେଶ୍ଚନଟା ଲେଖିଦେଇଥିବ dx। ଏଠି ତ ଆମେ ଜାଣିଛେ -2ରୁ 1। ତ ମାଇନସ୍ ଏକ୍ସର ମଡୁଲସ୍ ଭ୍ୟାଲ୍ୟୁ ଏବେ ଇଣ୍ଟିଗ୍ରେସନ୍ କେତେ? ମାଇନସ୍ ଏକ୍ସର integration minus x square by 2 ହେବ ହେଲା। ତ -2ରୁ 0 ଲେଖିଦେବ। ପ୍ଲସ୍ ଏକ୍ସର ଇଣ୍ଟିଗ୍ରେସନ୍ କେତେ? ଏକ୍ସ ସ୍କୋୟାର ବାଇ 2 ହେବ, 0 ଟୁ 1 ଲେଖିଦେବ ହେଲା। ଆଉ ଏକ୍ସର ଇଣ୍ଟିଗ୍ରେସନ୍ କେତେ? ଏକ୍ସ ସ୍କୋୟାର ବାଇ 2 ହେବ। ଏଇଟା କେତେ ହେବ? -2ରୁ 1 ଲେଖିଦେବ ହେଲା। ତାପରେ ଏଠି ମାଇନସ୍ ବାହାରିଯିବ। ଏକ୍ସ ସ୍କୋୟାର ବାଇ 2ର ଇଣ୍ଟିଗ୍ରେସନ୍ -2ରୁ 0 ଲେଖିଦେବ। ଏଠି ଏକ୍ସ ସ୍କୋୟାର ବାଇ 2ର ଇଣ୍ଟିଗ୍ରେସନ୍ ଲେଖିଦେବ, 0 ଟୁ 1 ଲେଖିଦେବ। ପ୍ଲସ୍ ଏଠି ଏକ୍ସ ସ୍କୋୟାର ବାଇ 2 ଲେଖିଦେବ, -2ରୁ 1 ଲେଖିଦେବ। ତାପରେ ଭ୍ୟାଲ୍ୟୁ ପୁଟ୍ କରିଦେବ ହେଲା। ତ ମାଇନସ୍ ଏଠି ବ୍ରାକେଟ୍ 0 ପଡ଼ିଲେ କ'ଣ ହେବ? 0 ହେବ। ମାଇନସ୍ -2 ପଡ଼ିବ, ତ -2ର ସ୍କୋୟାର ଡିଭାଇଡେଡ଼ ବାଇ 2 ଏମିତି ହେବ ନାଇଁ? ପ୍ଲସ୍ ଏଠି 1 ପଡ଼ିବ, 1ର square divided by 2 minus 0 ପଡ଼ିବ, ରାଇଟ୍? ଠିକ୍ ଅଛି। ଏଠି କେତେ? 1 ପଡ଼ିବ, 1ର ସ୍କୋୟାର ଡିଭାଇଡେଡ଼ ବାଇ 2 ଆଉ -2ର ସ୍କୋୟାର ଡିଭାଇଡେଡ଼ ବାଇ 2 ଏମିତି ପଡ଼ିବ ହେଲା। ଠିକ୍ ଅଛି। ତ କେତେ ଆସିଲା? ମାଇନସ୍ ଏଇଟା ହେବ 2ର ସ୍କୋୟାର 4, 4 ଏଇଟା ପ୍ଲସ୍ ହେଇଯିବ, plus 4 divided by 2, 2 ହେଇଯିବ ହେଲା ନାଇଁ କି? ଠିକ୍ ଅଛି। ପ୍ଲସ୍ ଏଇଟା କେତେ ହେବ? 1 ବାଇ 2 ହେବ, ରାଇଟ୍? ପ୍ଲସ୍ ଏଇଟା କେତେ ହେବ? 1 ବାଇ 2 ହେବ। ମାଇନସ୍ ସେଇଟା କେତେ ହେବ? 4 ବାଇ 2, 2 ହେବ ହେଲା। ତ 2 2 cancel, 1 by 2, 1 by 2 କେତେ କ୍ୟାନସଲ୍ ହେଲେ କେତେ ଆସିବ? 1 ଆସିବ। ଆନ୍ସର୍ ହେଉଛି 1। ବୁଝିହେଲା କେମିତି କଲେ? ରାଇଟ୍, ନେକ୍ସଟ। ତ ଏମିତିକାର କ୍ୱେଶ୍ଚନ୍ ସେମିତି କରିବ। ଯେମିତି ଆଉ ଗୋଟେ ଏକ୍ଜାମ୍ପଲ୍ ମୁଁ କହିଦେଉଛି, କିଛି ପିଲା ବୁଝିନଥିବେ ଯଦି ହେଲେ। ଗୋଟେ ଜଷ୍ଟ ଗୋଟେ କ୍ୱେଶ୍ଚନ୍ ଦେଇଥିଲା ଏଠି, ତ ଆଉ ଗୋଟେ ମୁଁ କହିଦେଉଛି। ସପୋଜ୍ ଇଣ୍ଟିଗ୍ରେସନ୍ ଦେଇଥିବ ଏକ୍ସର ମଡୁଲସ୍ ଭ୍ୟାଲୁ dx, ତ କେତେ ଲେଖିଥିବ? -2ରୁ 5 ଦେଇଥିବ। ଆକୁ କେମିତି ସ୍ପ୍ଲିଟ୍ କରିବ? ଇଣ୍ଟିଗ୍ରେସନ୍ ଅଫ୍ ଏକ୍ସ ଲେଖିବ ର ମଡୁଲସ୍ ଭ୍ୟାଲ୍ୟୁ ଲେଖିବ, dx କେତେ ଲେଖିବ? -2ରୁ 0 ଗୋଟେ ଲେଖିଦେବ, plus integration modulus value of x dx ଲେଖିବ, କେତେ? 0ରୁ 5 ଲେଖିଦେବ। ଏମିତି ସଲ୍ଭ କରିବ। ବୁଝିହେଲା ନା? ଡାଉଟ୍? ତ କେଉଁଠି ପଜିଟିଭ୍ ଆସୁଛି, କେଉଁଠି ନେଗେଟିଭ୍ ଆସୁଛି, ସେଟା ଟିକେ ଚେକ୍ କରିବ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଆଉ ଗୋଟେ କ୍ୱେଶ୍ଚନ୍ ଦେଖ। ନେକ୍ସଟ ପାଇଁ ଆଉ ଗୋଟେ ଥିଓରିମ୍, ଆମେ ଥିଓରିମ୍ ନାହିଁ ତ ଜଷ୍ଟ ଗୋଟେ ଜାଣିବା ଆମେ କ'ଣ ସେଟା ନା ଗ୍ରେଟେଷ୍ଟ ଇଣ୍ଟିଜର ଫଙ୍କସନ୍। ଦେଖ, ଗ୍ରେଟେଷ୍ଟ ଇଣ୍ଟିଜର ଫଙ୍କସନ୍ କିନ୍ତୁ ଏକ୍ସର ଏଇଟା ଗ୍ରେଟେଷ୍ଟ ଇଣ୍ଟିଜର ଫଙ୍କସନ୍ ହେଲା, ବ୍ରାକେଟ୍ ନୁହଁ ଏଇଟା ଗ୍ରେଟେଷ୍ଟ। ଏକ୍ସର ଗ୍ରେଟେଷ୍ଟ ଇଣ୍ଟିଗ୍ରାଲ ଫଙ୍କସନ୍ କ'ଣ ହେବ ଦେଖ ହେଲା। ମୁଁ ଯଦି ପଚାରିବି 1.5ର ଗ୍ରେଟେଷ୍ଟ ଇଣ୍ଟିଗ୍ରାଲ କ'ଣ, ତୁମେ ଯଦି ଫଙ୍କସନ୍ ବାହାର କର ତ କେତେ ଲେଖିବ ନା 1.5 ଠୁ ନମ୍ବର ଦେଖିବ, ଏଇଟା ଫ୍ରାକ୍ସନ୍ରେ ଅଛି ନା, ଆଉଠୁ ନିୟରେଷ୍ଟ ଇଣ୍ଟିଜର ଖୋଜିବ ହେଲା। ଆର ନିୟରେଷ୍ଟ ଇଣ୍ଟିଜର ତାଠୁ ଛୋଟ ହେଇଥିବ ହେଲା। ତାଠୁ ଛୋଟ ହେଇଥିବ ମାନେ କେତେ ହେବ? 1 ଏଇଟା ହେଲା। ଆଉ ଯଦି ମୁଁ ପଚାରିବି 2.7 ଯଦି ପଚାରିବି, ତ ଏଠୁ ଆର ଗ୍ରେଟେଷ୍ଟ ଇଣ୍ଟିଗ୍ରାଲ ଫଙ୍କସନ୍ ବାହାର କଲେ କେତେ ଆସିବ? 2 ଆସିବ ହେଲା। ତାଠୁ ଛୋଟ ହେଇଥିବାର ଅଛି ଆଉ ଇଣ୍ଟିଜର ହେଇଥିବାର ଅଛି, ମନେ ରଖ ହେଲା, ଏମିତି ଖୋଜିବାର ଅଛି ହେଲା। ତ ମୁଁ ଯଦି ପଚାରିବି 2.1ର କେତେ ଆସିବ ଗ୍ରେଟେଷ୍ଟ ଇଣ୍ଟିଗ୍ରାଲ ଭ୍ୟାଲ୍ୟୁ ଆସିବ? 2 ଆସିବ ହେଲା। ମୁଁ ଯଦି ପଚାରିବି 1.5ର, 1.5 କେତେ ଆସିବ? 1 ଆସିବ ହେଲା। 0.5ର ଯଦି ପଚାରିଦେବି, 0.5ର କେତେ 0 ହେବ ହେଲା। ଆଉ ମନେ ରଖ -1.5ର ଯଦି ପଚାରିଦେବି ତ -1.5 ଜାଣିଛ, ଏଇଟା -1, ଏଇଟା -2, ଏଇଟା ହେଉଛି -1.5। ତ ତାଠୁ ନିୟରେଷ୍ଟ ଇଣ୍ଟିଜର ଦେଖିବାର ଅଛି ଆଉ ତାଠୁ ଛୋଟ ହେଇଥିବ, ସେଇଟା କେତେ ହେବ? -2। କେତେ ପିଲା ଭାବୁଥିବେ -1 ହେଇଯିବ, ନାଇଁ ହେବନି ହେଲା, -2 ହେବ। ବୁଝିହେଲା I think? Right, next ହେଲା। ତ ମୁଁ ଯଦି କହିବି ଏକ୍ସର ଗ୍ରେଟେଷ୍ଟ ଇଣ୍ଟିଗ୍ରାଲ ଭ୍ୟାଲ୍ୟୁ କେତେ ହେବ, କହିହେବ? କହିହେବନି, ପତା ଲଗେଇବାର ଅଛି ଏକ୍ସ କେଉଁଠି ଅଛି ଆକ୍ଚୁଆଲି। ମୁଁ ଯଦି ଏକ୍ସ କହିବି, ଏକ୍ସ ଯଦି 0 1 ଭିତରେ ଗୋଟେ ନମ୍ବର, ଏକ୍ସ ଯଦି 0 1 ଭିତରେ ଯଦି ଗୋଟେ ନମ୍ବର, ତାର ଗ୍ରେଟେଷ୍ଟ ଇଣ୍ଟିଗ୍ରାଲ ଭ୍ୟାଲ୍ୟୁ କେତେ? 0 ଆସିବ, ରାଇଟ୍? ବୁଝିଲ? ମୁଁ ଯଦି ଏକ୍ସର ଗ୍ରେଟେଷ୍ଟ ଇଣ୍ଟିଗ୍ରାଲ ଭ୍ୟାଲ୍ୟୁ କେତେ ମୁଁ ପଚାରିବି, ସପୋଜ୍ ମୁଁ ଯଦି ଜାଣିଛି ଏକ୍ସ ଗୋଟେ ନମ୍ବର 2 ଆଉ 3 ଭିତରେ ଗୋଟେ ନମ୍ବର, ତ ଏକ୍ସର ଗ୍ରେଟେଷ୍ଟ ଇଣ୍ଟିଗ୍ରାଲ ଭ୍ୟାଲ୍ୟୁ କେତେ ଆସିବ? 2 ଆସିବ।
ବୁଝିଲା? ତ ଏଇଟା ମନେ ରଖିବାର ଅଛି, ହେଲା। ତ ଦେଖିବା, ତ ଆକୁ ବ୍ୟବହାର କରିକି କେମିତି ଆମେ କ୍ୱେଶ୍ଚନ୍ ସଲ୍ଭ କରିପାରିବା। ଦେଖ, କ୍ୱେଶ୍ଚନ୍ ନେବା ସେକେଣ୍ଡ ବିଟ୍ ନେଇକି ଦେଖିବା। ସେକେଣ୍ଡ ବିଟ୍ ହେଉଛି କ'ଣ ନା integration of greatest integral value dx, ନାଇଁ? ଆଉ 2ରୁ 5, ଓକେ, 2ରୁ 5। ତ ଆମେ କ'ଣ କରିବା? ଇଣ୍ଟିଗ୍ରେସନ୍ ଏଇଠି ଲେଖିବା, ସ୍ପ୍ଲିଟ୍ କରିବା, ଇଣ୍ଟିଜର ଟୁ ଇଣ୍ଟିଜର ସ୍ପ୍ଲିଟ୍ କରିବା। ତ ଏଇଟା ଏମିତି କରିବା ନା, 2ରୁ 3 plus integral greatest function dx, 3ରୁ 4, ତାପରେ greatest integral function of x dx, 4ରୁ 5, ଏମିତି କରିବା, ହେଲା। ତ କ'ଣ ହେବ ହେଲେ? ଆଉ ଜାଣିଛେ ଆମେ ଏକ୍ସର, ମୁଁ ଏବେ କହିଲି ଜଷ୍ଟ, ଏକ୍ସର ଭ୍ୟାଲ୍ୟୁ ଯଦି ଆମେ ଜାଣିଛେ 2ରୁ 3 ଭିତରେ ରହିବ, ତ greatest integer function of x କେତେ ଆସିବ? 2 ଆସିବ dx। ଏମିତି ଲେଖିଦେବ ନା, 2ରୁ 3 ହେଲା। ମନେ ରଖିବା, 2ରୁ 3 ମାନେ 2 ଅଛି ଆଉ 3 ନାହିଁ, ମନେ ରଖ, ହେଲା। 3 ହେଉଛି 2.9999 ଯାଏଁ ଯିବ, ହେଲା। 3 ଏଇଠି ଅଛି, ଆକ୍ଚୁଆଲି ଏଇଠି 3 ଅଛି, ହେଲା। ତ ରାଇଟ୍, ସେମିତି ଯଦି ଏକ୍ସର ଭ୍ୟାଲ୍ୟୁ 3ରୁ 4 ଭିତରେ ହେବ, ତାର ଗ୍ରେଟେଷ୍ଟ ଇଣ୍ଟିଗ୍ରାଲ୍ ଭ୍ୟାଲ୍ୟୁ କେତେ ଆସିବ? 3 ଆସିବ। ଇଣ୍ଟିଗ୍ରେସନ୍ ଲେଖିଦେବ, dx କେତେ ଲେଖିବ? 3ରୁ 4 ଲେଖିଦେବ। ଏଠି ବି ଏମିତି 4ରୁ 5 ହେଲେ 4 ହେବ dx, ନାଇଁ? 4ରୁ 5 ଲେଖିଦେବ। ତାପରେ ଜାଣିଛ 2ର 2x ହେବ ଆଉ 2ରୁ 3 ଲେଖିଦେବ। ଏଠି 3ର 3x ହେବ, କେତେ ଲେଖିଦେବ? 3ରୁ 4 ଲେଖିଦେବ, ହେଲା। ଆଉ 4ର 4x ହେବ, ଆଉ କେତେ ଲେଖିଦେବ? 4ରୁ 5 ଲେଖିଦେବ, ହେଲା। ତ କେତେ ହେବ? 6 ମାଇନସ୍ 4 ପ୍ଲସ୍ ଏଇଟା କେତେ ହେବ? 12 ମାଇନସ୍ 9, ହେଲା। ପ୍ଲସ୍ ଏଇଟା ଅଛି 20 ମାଇନସ୍ 16, ନାଇଁ? ତ କେତେ ହେଲା? 6ରୁ 4 ଗଲେ 2, ପ୍ଲସ୍ 12ରୁ 9 ଗଲେ 3, କୋଟି ଗଲେ 4, 4 3 7 8 9 ଆନ୍ସର୍ ଆସିବ। ବୁଝିଲା? ଗ୍ରେଟେଷ୍ଟ ଇଣ୍ଟିଗ୍ରାଲ୍ ଭ୍ୟାଲ୍ୟୁ ଏମିତି ଆମେ ସଲ୍ଭ କରିବା। ଦେଖିବା ନେକ୍ସଟ, ଦେଖିବା ବିଟ୍ 3 ଦେଖିବା। ବିଟ୍ 3 ଭଲ ଦେଖ, କେୟାରଫୁଲି ଦେଖ। ବିଟ୍ 3, ବିଟ୍ 3 ଦେଖ, ଟିକେ ଡିଫରେଣ୍ଟ ଅଛି। ଇଣ୍ଟିଗ୍ରେସନ୍ ଅଫ୍ 2x ର ଗ୍ରେଟେଷ୍ଟ ଇଣ୍ଟିଗ୍ରାଲ୍ ଭ୍ୟାଲ୍ୟୁ ଅଛି, ହେଲା। dx କେତେ ଅଛି? 0ରୁ 3/2 ଅଛି, 0ରୁ 3/2 ଅଛି। ତ ଏଇଠି କ'ଣ ପ୍ରୋବ୍ଲେମ୍ ହେଇଯିବ ଦେଖ। ତୁମେ ଭାବୁଥିବ ସପୋଜ୍ 0ରୁ 1 ନେଇଯିବି ଗୋଟେ। 0ରୁ 1 ନେଲେ କ'ଣ ହେବ? 2x ର ଭ୍ୟାଲ୍ୟୁ କାହା ଭିତରେ ଲିମିଟ୍ ହେଇକି ରହିଯିବ? 0ରୁ 2 ଯାଏଁ ପଳେଇବ, ହେଲା। ଏକ୍ସର ଭ୍ୟାଲ୍ୟୁ ଯଦି 0ରୁ 1 ଭିତରେ ରହିବ, 2x ର ଭ୍ୟାଲ୍ୟୁ କେତେ ହେବ? 0ରୁ 2 ଯାଏଁ। ଏକ୍ସ ଜାଗାରେ ନାହିଁ, ଏକ୍ସ ଜାଗାରେ 1 ପକେଇଲେ 2 ପଳେଇ ଆସିବ, 0 ପକେଇଲେ 0 ତ ହେବନି। 0ରୁ 2 ଯାଏଁ ଯିବାନି, 0ରୁ 1 ଯାଏଁ ଯିବାର ଅଛି। ତ କ'ଣ କଲେ 0ରୁ 1 ପାଇଁ ଯାଏଁ ଯିବ? ଦେଖ, 0ରୁ ହାଫ୍ ଯାଏଁ ଯଦି ଲେଖିବା ଆମେ ଠିକ୍ ହେବ। ଦେଖ, 0 ପକେଇଲେ 0 ଆସିବ, ହାଫ୍ ପକେଇଲେ 1 ଆସିବ। ତା ଏକ୍ସର ଭ୍ୟାଲ୍ୟୁ ଯଦି 0ରୁ ହାଫ୍ ଭିତରେ ରହିବ, 2x ର ଭ୍ୟାଲ୍ୟୁ କେତେ? 0ରୁ 1 ଭିତରେ ରହିବ, ହେଲା। 2x ର ଭ୍ୟାଲ୍ୟୁ ଯଦି ଆମେ ଜାଣିଛେ 2x ର ଭ୍ୟାଲ୍ୟୁ 0ରୁ 1 ଭିତରେ ରହୁଛି, ତ 2x ର ଗ୍ରେଟେଷ୍ଟ ଇଣ୍ଟିଗ୍ରାଲ୍ ଫଙ୍କସନ୍ କେତେ ଆସିବ? 0 ଆସିବ। ସେମିତି ହେଲା। ତ ଏଠି କେମିତି ସ୍ପ୍ଲିଟ୍ କରୁଛି ଦେଖ, ଜଷ୍ଟ ଖାଲି ତମେ ବୁଝାଯିବ। ତ କ'ଣ କଲେ ଜାଣିଛ? ଲିମିଟ୍ ହେବାର ଅଛି କ'ଣ? 0ରୁ 1, 1ରୁ 2 ଏମିତି ଆସିବାର ଅଛି। ତ ମୁଁ ଏଇଟାକୁ ଏମିତି ସ୍ପ୍ଲିଟ୍ କରି ଦେଖ, 2x greatest integral value dx 0ରୁ 1/2 କରିବି, ତାପରେ ପ୍ଲସ୍ ଇଣ୍ଟିଗ୍ରେସନ୍ 2x dx ଆଉ 1/2ରୁ 1 କରିବି। ଦେଖ, ଏକ୍ସର ଭ୍ୟାଲ୍ୟୁ ଯଦି 1/2 ହେବ, କେତେ ହେବ? 2 ଇଣ୍ଟୁ 1/2 କେତେ ଆସିବ? 1 ଆସିବ। ଆଉ ଯଦି 1 ହେଲେ କେତେ? 2 ଇଣ୍ଟୁ 1 କେତେ? 1 ଆସିବ। ତା ଅର୍ଥ 1ରୁ 2 ଭିତରେ ରହିଲା, ନାଇଁ କି? ତା ଅର୍ଥ ଏକ୍ସର ଭ୍ୟାଲ୍ୟୁ ଯଦି ହାଫ୍ରୁ 1 ଯାଏଁ ହେବ, ତ 2x ର ଭ୍ୟାଲ୍ୟୁ କେତେ ହେବ? 1ରୁ 2 ଭିତରେ ଆସିବ, ଯେଉଁଟାକି ଆମକୁ ଦରକାର, ହେଲା। ତାପରେ ଇଣ୍ଟିଗ୍ରେସନ୍ 2x ର ଗ୍ରେଟେଷ୍ଟ ଇଣ୍ଟିଗ୍ରାଲ୍ ଭ୍ୟାଲ୍ୟୁ ଲେଖିବା dx, ତାପରେ କେତେ ଲେଖିବା? 3, 1ରୁ ଡାଇରେକ୍ଟ 3/2 ପଳେଇ ଆସିବ, 1.5 ଏଇଟା 3/2। ବୁଝିହେଲା ନା? ରାଇଟ୍। ଯଦି 3x ଥାନ୍ତା କ'ଣ କରିଥାନ୍ତେ? 1/3, 1/3 ଏମିତି ବଢ଼ିଥାନ୍ତେ। 0ରୁ 1/3 ନେଇଥାନ୍ତେ ଫାର୍ଷ୍ଟ, ହେଲା। ବୁଝିହେଲା? ତ କର, କ୍ୱେଶ୍ଚନ୍ ସଲ୍ଭ କର। ନ ବୁଝିଲେ ଆଉ ଥରେ କମେଣ୍ଟ ସେକ୍ସନ୍ କମେଣ୍ଟ କଲେ ମୁଁ ଆଉ ବୁଝେଇ ଦେଇପାରିବି, ହେଲା। ଯାହାକୁ ଡାଉଟ୍ ହେବ suppose, I think quite easy କରିହେବ, ହେଲା। ଦେଖ, ନେକ୍ସଟ କ'ଣ କରିବା? ତ 2x କହିଲି, ଏକ୍ସର ଭ୍ୟାଲ୍ୟୁ ଯଦି 0ରୁ ହାଫ୍ ଭିତରେ ରହିବ, 2x ର ଭ୍ୟାଲ୍ୟୁ କେତେ? 0ରୁ 1 ଭିତରେ ରହିବ। ଆଉ 0ରୁ 1 ଭିତରେ ଗ୍ରେଟେଷ୍ଟ ଇଣ୍ଟିଗ୍ରାଲ୍ ଭ୍ୟାଲ୍ୟୁ କେତେ? 0 ଆସିବ dx, 0ରୁ ହାଫ୍। ପ୍ଲସ୍ ଏଇଟା ଯଦି ହାଫ୍ରୁ 1 ରହିଲେ ଭ୍ୟାଲ୍ୟୁ କାହା ଭିତରେ ରହିବ ନା 1ରୁ 2 ଭିତରେ ରହିବ, ତ ତାର ଗ୍ରେଟେଷ୍ଟ ଇଣ୍ଟିଗ୍ରାଲ୍ ଭ୍ୟାଲ୍ୟୁ 1 ଆସିବ dx କେତେ? 1/2ରୁ 1। ତାପରେ ପ୍ଲସ୍ ଏଇଠି କେତେ ହେବ? 2x 1ରୁ 3/2 ହେଲେ ଏକ୍ସର ଭ୍ୟାଲ୍ୟୁ କେତେ? 2ରୁ 3 ଯାଏଁ ଯିବ। 2ରୁ 3 ଯାଏଁ ଗଲେ କେତେ? ଗ୍ରେଟେଷ୍ଟ ଇଣ୍ଟିଗ୍ରାଲ୍ 2 ଆସିବ dx କେତେ? 1ରୁ 3/2। ଜଷ୍ଟ ଲେଖିଦେବ, 0ରୁ ତ 0 ହେବ, କିଛି କରିବା ଦରକାର ନାହିଁ। 1ର ଏକ୍ସ ହେବ ଆଉ 1/2ରୁ 1, ପ୍ଲସ୍ ଏଇଟା 2ର 2x ହେବ, 1ରୁ 3/2, ହେଲା। ତ ଭ୍ୟାଲ୍ୟୁ ପୁଟ୍ କରିବ, 1 ମାଇନସ୍ 1/2 ପ୍ଲସ୍ ଏଇଟା କେତେ ହେବ? 3/2 ପୁଟ୍ କଲେ 3 ଆସିବ। ଏ ସରି, ମୁଁ କ'ଣ କଲି? 2x ଆସିଲା ତ, ହଁ ଠିକ୍ ଅଛି। 3/2 ପୁଟ୍ କଲେ କେତେ ଆସିବ? ଏଇଟା 2x ଥିଲା ନା, ଏକ୍ସ ଖାଲି ଥିଲା। ଓକେ, ଠିକ୍ ଅଛି, ଏକ୍ସ, ହଁ, 3/2 3 ଆସିବ ଆଉ ଏଠି 1 ପୁଟ୍ କଲେ 2 ଆସିବ, ହେଲା। ତ 1 ମାଇନସ୍ 1/2 କେତେ? 1/2 1 ଆସିବ କେତେ ଆନ୍ସର୍? 3/2। ବୁଝିହେଲା? ଓକେ, ନେକ୍ସଟ ଏଇଟା ଥର୍ଡ଼ ବିଟ୍ ହେଇଗଲା। ଫୋର୍ଥ ବିଟ୍ କହିବା suppose. Fourth bit similar, I think, ଟିକେ ଡିଫରେଣ୍ଟ ହେବ। କାହିଁ ଦେଖିବା, ଫୋର୍ଥ ବିଟ୍ ହେଉଛି, ହଁ ଦେଖ, ଏକ୍ସ ସ୍କୋୟାର ଅଛି, ହେଲା, dx 0ରୁ 2। ଦେଖ, 0ରୁ 2, ଏକ୍ସର ଭ୍ୟାଲ୍ୟୁ ଯଦି 0ରୁ 2 ଭିତରେ ରହିବ, ଏକ୍ସ ସ୍କୋୟାରର ଭ୍ୟାଲ୍ୟୁ କେତେ ହେବ? 0ରୁ 4 ଯାଏଁ ପଳେଇବ, ହେଲା। ତ ଏକ୍ସ ସ୍କୋୟାରର ଭ୍ୟାଲ୍ୟୁ ଯଦି 0ରୁ 4, ତ ତାର ଗ୍ରେଟେଷ୍ଟ ଇଣ୍ଟିଗ୍ରାଲ ଭ୍ୟାଲ୍ୟୁ କେତେ କହିହେବ କି? କହିହେବନି। 0ରୁ 4 ଭିତରେ ଥିଲେ କହିପାରିବିନି ନା। 0ରୁ 1 ଭିତରେ ଥିଲେ ହଁ 0 ହେବ କହିବି, 1ରୁ 2 ଭିତରେ ହେଲେ 1 ହେବ କହିବି, ହେଲା। 2ରୁ 3 ଭିତରେ ହେଲେ 2 କହିବି। 0ରୁ 4 ଯାଏଁ ପଳେଇଲେ କ'ଣ ହେବ? 0ରୁ 4 ଯାଏଁ ପଳେଇଲେ 0 ବି ହେଇପାରେ, 1 ବି ହେଇପାରେ, 2 ବି, ତ କହିହେବନି ନା। ତ ତାକୁ ଏମିତି ସ୍ପ୍ଲିଟ୍ କରିବା ଯେମିତି ଧୀରେ ଧୀରେ, ମାନେ 0ରୁ 1 ଯାଏଁ ଯିବା, 1ରୁ 2 ଯାଏଁ ଯିବା, 2ରୁ 3 ଯାଏଁ, ହେଲା। ତ କେମିତି ହେବ ଦେଖ, କ୍ୱାଇଟ୍ ଇଜି। ତ ମୁଁ କ'ଣ କରିବି? Integration of x square dx ହେଲା, ଗ୍ରେଟେଷ୍ଟ 0ରୁ 1 କେତେ ଯାଏଁ ନେବି ଦେଖ, 0ରୁ ନେବି 1 ଯାଏଁ ଯିବାର ଅଛି ନା, ତ 0ରୁ 1 ଲେଖିଦିଅ, କିଛି ଅସୁବିଧା ନାହିଁ, ହେଲା। ଏକ୍ସର ଭ୍ୟାଲ୍ୟୁ 0 ହେଲେ 0 ହେବ, 1 ପକେଇଲେ 1 ହେବ, ତ 0ରୁ 1 ଭିତରେ ହେଲା। ଏକ୍ସର ଭ୍ୟାଲ୍ୟୁ ଯଦି 0ରୁ 1 ଭିତରେ ରହିବ, ତ ଏକ୍ସ ସ୍କୋୟାର ଭ୍ୟାଲ୍ୟୁ କେଉଁ ଭିତରେ ରହିବ? 0ରୁ 1 ଭିତରେ ହିଁ ରହିବ, ରାଇଟ୍? ତ ଠିକ୍ ସ୍ପ୍ଲିଟ୍ ହେଲା। ତାପରେ ଇଣ୍ଟିଗ୍ରେସନ୍ ଏକ୍ସ ସ୍କୋୟାରର ଗ୍ରେଟେଷ୍ଟ ନେବ ଡିଏକ୍ସ। ଏବେ 1ରୁ 2 କରିଦେଲେ ଭୁଲ ହେଇଯିବ। 1ରୁ 2 କରିଦେଲେ କ'ଣ ହେଇଯିବ? ଏକ୍ସ 1 ହେଲେ ଏକ୍ସ ସ୍କୋୟାର କେତେ ହେବ? 1 ହେବ। ଆଉ 2 ହେଲେ କେତେ? 4 ହେଇଯିବ। ତ ଡାଇରେକ୍ଟ 1ରୁ 4 ଯାଏଁ ପଳେଇବ, ଯେଉଁଟାକି ଆମକୁ ଦରକାର ନାହିଁ। 1ରୁ 2 ଯାଏଁ ଯିବାର। ତ କେତେ ନେକ୍ସଟ ନେବି? ରୁଟ୍ 2 ଯାଏଁ ନେବି। ଦେଖ, 1ରୁ ରୁଟ୍ 2 ଯେ ଏକ୍ସର ଭ୍ୟାଲ୍ୟୁ 1 ହେବ, 1 ହେବ, ରୁଟ୍ 2, ରାଇଟ୍। ତାପରେ ନେକ୍ସଟ କ'ଣ ହେବ ଜାଣିପାରୁଥିବ ବୋଧେ। ଏକ୍ସ ସ୍କୋୟାର ଡିଏକ୍ସ ରୁଟ୍ 2ରୁ ରୁଟ୍ 3 ଯାଏଁ ନେଇଯିବି। ତ ରୁଟ୍ 2 ପକେଇଲେ 2 ଆସିବ, ରୁଟ୍ 3 ପକେଇଲେ 3 ଆସିବ। ଲାଷ୍ଟ ଫାଇନାଲି କେତେ ଇଣ୍ଟିଗ୍ରେସନ୍ ଏକ୍ସ ସ୍କୋୟାର ଡିଏକ୍ସ ହେବ? ରୁଟ୍ 3ରୁ ରୁଟ୍ 4, ରୁଟ୍ 4 ମାନେ 2 ହେଇଗଲା, ଠିକ୍ ଅଛି, ବୁଝିଲେ? ତ 0ରୁ 2 ଯାଏଁ ପଳେଇଲା। ତାପରେ ନେକ୍ସଟ, ତାପରେ ଜାଣିଛ ଏକ୍ସର ଭ୍ୟାଲ୍ୟୁ ଯଦି 0ରୁ 1 ଭିତରେ ହେବ, ଏକ୍ସ ସ୍କୋୟାର ଭ୍ୟାଲ୍ୟୁ କେତେ? 0ରୁ 1 ଭିତରେ ରହିବ, ତ ତା ଭ୍ୟାଲ୍ୟୁ କେତେ ଆସିବ? 0 ଆସିବ। ଡିଏକ୍ସ 0ରୁ 1 ଲେଖିଦେବ ନା, ପ୍ଲସ୍ ଏକ୍ସ ସ୍କୋୟାର, ଏକ୍ସର ଭ୍ୟାଲ୍ୟୁ ଯଦି 1 ଆଉ ରୁଟ୍ 2 ଭିତରେ ହେବ, ତ ଭ୍ୟାଲ୍ୟୁ କେତେ? 1ରୁ 2 ଭିତରେ ଆସିବ, ତ ତା ଭ୍ୟାଲ୍ୟୁ ଆସିବ 1। ଡିଏକ୍ସ ଲେଖିବ 0ରୁ ଏ 1ରୁ ରୁଟ୍ 2, ନାଇଁ? ତାପରେ ସେମିତି ଏକ୍ସ ସ୍କୋୟାର 2ରୁ 3 ଆସିବ, ତ 2 ଆସିବ ଡିଏକ୍ସ, ଏଇଟା ହେବ ରୁଟ୍ 2ରୁ ରୁଟ୍ 3 ପ୍ଲସ୍ ଏଇଟା ବି କେତେ ହେବ? ରୁଟ୍ 3ରୁ 2 ଯାଏଁ ଅଛି, ତ ଏକ୍ସର ଭ୍ୟାଲ୍ୟୁ କେତେ ଆସିବ? 3ରୁ 4 ଯାଏଁ ଆସିବ, ତ 3 ଆସିବ ତାର ଗ୍ରେଟେଷ୍ଟ ଇଣ୍ଟିଗ୍ରାଲ ଭ୍ୟାଲ୍ୟୁ ହେଲା। ଏଇଟା କେତେ ହେବ? ରୁଟ୍ 3ରୁ 2 ହେବ। ତ ଏଇଟା ତ 0 ଜାଣିଛେ। ଏଇଟା କେତେ ହେବ? ଏକ୍ସ, ସରି, ଇଣ୍ଟିଗ୍ରେସନ୍ ଲେଖିଦେବ, ଏଇଟା 0 ହେଇଯିବ, ଏଇଟା ହେବ 1ର ଏକ୍ସ ହେବ, ଆଉ 0ରୁ ରୁଟ୍ 2 ହେବ, ଏଇଟା 2ର 2x ହେବ, ରୁଟ୍ 2ରୁ ରୁଟ୍ 3 ହେବ, ଏଇଟା ହେବ 3ର 3x ହେବ, ଆଉ ରୁଟ୍ 3ରୁ 2 ହେବ, ରାଇଟ୍? ତ ଏଇଟା କେତେ ହେବ? ରୁଟ୍ 2 ମାଇନସ୍ 0 ପ୍ଲସ୍ ଏଇଟା ହେବ 2 root 3 minus 2 root 2, ଆଉ ଏଇଟା ହେବ ତୁମର 6 ମାଇନସ୍ 3 ରୁଟ୍ 3, ଏମିତି ହେବ, ହେଲା। ତ ସିମ୍ପ୍ଲିଫାଇ କଲେ କେତେ ହେବ? Root 2 plus 2 root 3 minus 2 root 2 plus 6 minus 3 root 3, ହେଲା। ତ ରୁଟ୍ 2 ରୁଟ୍ 2 ଏଠି ଅଛି, root 2 minus 2 root 2 ହେଲେ କେତେ ହେଲା? ମାଇନସ୍ ରୁଟ୍ 2 ଖାଲି ଗୋଟେ ରହିବ ନା, ମାଇନସ୍ ରୁଟ୍ 2 ରହିବ। ଆଉ ଏଇଟା 2 root 3 minus 3 root 3 ହେଲେ କେତେ? ମାଇନସ୍ ରୁଟ୍ 3 ଗୋଟେ ରହିବ। ଆଉ ଏଠି ଗୋଟେ ଅଛି 6, ନାଇଁ? 6 ଅଛି, 3 2 ଯା 6, ଏଠି ଗୋଟେ 6 ଆସିବ, ପ୍ଲସ୍ 6 ଆସିବ, ନାଇଁ? ଠିକ୍ ଅଛି ନା? ଟିକେ ଭୁଲ ହେଇଯାଇଛି ଏଠି, ଆକ୍ଚୁଆଲି 1ରୁ 2 ଥିଲା, ନାଇଁ? ଏଇଟା 1ରୁ ରୁଟ୍ 2, ଏଇଟା 1 ହେବ, ତ ଏଇଟା ରୁଟ୍ 2 ମାଇନସ୍ 1 ହେବ ନା। ତ ରୁଟ୍ 2, ଏଠି ଗୋଟେ ମୁଁ ମାଇନସ୍ 1 ଲେଖିଦେଉଛି, ତ ଏଇଟା 6 ନ ଆସିକି କେତେ ଆସିବ? 5 ଆସିବ, ହେଲା? ବୁଝାହେଲା? ନେକ୍ସଟ କ୍ୱେଶ୍ଚନ୍ ନେବା।